ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡଲାଇନ୍ସ। ଅରୁଣାଚଳ ପେଟ୍ରୋଲିଂକୁ ନେଇ ଚୀନର ଆପତ୍ତି, ସେନା କହିଲା ଜାରି ରଖିବୁ। ରାହୁଲ କହିଲେ 2019 ତ ଦୂରର କଥା, ମୋଦି ନିଜର ବାରାଣାସୀ ସିଟ୍ରେ ମଧ୍ୟ ଜିତିପାରିବେ ନାହିଁ। ତୈଳଦର ବୃଦ୍ଧିକୁ ନେଇ ତିନି ଦଳ ମଧ୍ୟରେ ରାଜନୀତି ଜୋର, ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ହଟାଅ ଅଭିଯାନ ଆରମ୍ଭ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଡୋକଲାମ ପରେ ଏବେ ଅରୁଣାଚଳ ପ୍ରଦେଶରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦୀୟ ପରିସ୍ଥିତି ଉପୁଜିପାରେ। ରଣନୀତି ପରେ ସମ୍ବେଦନଶୀଳ ଅରୁଣାଚଳ ପ୍ରଦେଶରେ ଆଫସିଲା କ୍ଷେତ୍ରରେ ଭାରତୀୟ ସେନା କରୁଥିବା ପେଟ୍ରୋଲିଂକୁ ଚୀନ ଜବରଦଖଲର ଆଖ୍ୟା ଦେଇଛି। ଚୀନ ଭାରତର ଏହି ପେଟ୍ରୋଲିଂ ଉପରେ ଆପତ୍ତି ଜଣାଇଛି। ମାତ୍ର ଭାରତୀୟ ସେନା ଚୀନର ଏହି ଆପତ୍ତିକୁ ଖାରଜ କରିଛି। ସରକାରୀ ସୂତ୍ର ଅନୁସାରେ ଏହି ସୂଚନା ଦିଆଯାଇଛି। ଗତ ମାର୍ଚ୍ଚ 15ରେ ବର୍ଡର ପର୍ସନାଲ ମିଟିଂ ସମୟରେ ଚୀନ ପକ୍ଷରୁ ଏହି ପ୍ରସଙ୍ଗ ଉଠାଯାଇଥିଲା। ଏହାକୁ ଭାରତୀୟ ସେନା ଖାରଜ କରିଥିଲା। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ବିପକ୍ଷ ଏକତାକୁ ନେଇ ବିଶ୍ୱାସ ପ୍ରକଟ କରିବା ସହିତ ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ପାଇଁ 2019 ଲୋକସଭା ନିର୍ବାଚନ ଜିତିବା ତ ଦୂରର କଥା, ଯଦି କଂଗ୍ରେସ, ଏସ୍ପି ଓ ବିଏସ୍ପି ମୋଦିଙ୍କ ବିରୁଦ୍ଧରେ ଏକଜୁଟ ରୁହନ୍ତି, ମୋଦି ନିଜର ବାରାଣାସୀ ସିଟ୍ରେ ମଧ୍ୟ ପରାଜିତ ହୋଇପାରନ୍ତି। ଯେକୌଣସି ପ୍ରକାର ତୃତୀୟ ସାମ୍ମୁଖ୍ୟର ଉଦୟ ସମ୍ଭାବନାକୁ ମଧ୍ୟ ଖାରଜ କରିଛନ୍ତି। କିଛି ଦିନ ହେଲା ତୈଳଦରକୁ ନେଇ ରାଜନୀତି ସରଗରମ ହୋଇଛି। କେନ୍ଦ୍ର, ରାଜ୍ୟ, ଶାସକ ବିରୋଧୀ ଭିତରେ ଚାଲିଛି ଛକାପଞ୍ଝା। ମସିହାରେ ମଧ୍ୟ ଏହିପରି ଭାବେ ଯେବେ କେନ୍ଦ୍ରର କଂଗ୍ରେସ 2009 ସରକାର ଥିଲା, ସେହି ସମୟରେ ମଧ୍ୟ ତୈଳଦର ବୃଦ୍ଧିକୁ ନେଇ ଦେଖିବାକୁ ମିଳିଥିଲା ବେଶ ରାଜନୈତିକ ହଟଚମଟ। ତେବେ ଆଜି ରାଜ୍ୟ ଯୁବ କଂଗ୍ରେସ ତୈଳଦର ବୃଦ୍ଧିକୁ ବିରୋଧ କରି ସମସ୍ତ ପେଟ୍ରୋଲ ପମ୍ପରେ ଲାଗିଥିବା ମୋଦିଙ୍କ ପୋଷ୍ଟର ହଟାଅ ଅଭିଯାନ ଆରମ୍ଭ କରିଛି। ଅନୁରୂପ ଭାବରେ ଗତକାଲି ଶାସକ ଦଳ ଅଥବା ବିଜୁ ଯୁବଛାତ୍ର ଜନତା ଦଳ ତୈଳଦର ବୃଦ୍ଧିକୁ ବିରୋଧ କରି ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବା ସହ ଲିଫଲେଟ୍ ବାଣ୍ଟିଥିଲା। ଏଣିକି ପୁରୁଷମାନଙ୍କ ଭଳି ମହିଳା ଚାଷୀମାନଙ୍କୁ ଦିଆଯିବ ସ୍ମାର୍ଟଫୋନ୍। ସମବାୟ ବିଭାଗ ପକ୍ଷରୁ ବଣ୍ଟାଯିବ ସ୍ମାର୍ଟଫୋନ୍। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ରବିବାର ଏହି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶର ଫିରୋଜାବାଦରେ ପୋଲିସ ସମ୍ବେଦନଶୀଳତା ଓ ମାନବିକତାକୁ କୁଠାରଘାତ କରିଲା ଭଳି ଘଟଣା ସାମ୍ନାକୁ ଆସିଛି। ଏଠାକାର ପୋଲିସକୁ ସଡ଼କ କଡ଼ରେ ଆହତ ଅବସ୍ଥାରେ ଜଣେ ବ୍ୟକ୍ତି ପଡ଼ି ରହିଥିବା ସୂଚନା ମିଳିଥିଲା। ଆହତ ବ୍ୟକ୍ତି ମୁଣ୍ଡ ଫାଟି ଯାଇଥିଲା ଏବଂ ସେଥିରୁ ଧାର ଧାର ରକ୍ତ ବୋହି ଚାଲିଥିଲା। ଘଟଣାସ୍ଥଳରେ ଡାଏଲ 100 ପୋଲିସ କର୍ମୀ ବିନା ଯାଞ୍ଚରେ ଆହତ ବ୍ୟକ୍ତିଙ୍କୁ ମୃତ ଭାବି 100 ରଖାଯାଉଥିବା ବ୍ୟାଗରେ ଭର୍ତ୍ତି କରିଦେଇଥିଲେ। ଏହାପରେ ପୋଲିସ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଇଯାଇଥିଲେ, ମାତ୍ର ସେଠାରେ ଡକ୍ଟର ତାଙ୍କୁ ଜୀବିତ ବୋଲି ଘୋଷଣା କରିଥିଲେ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଠକେଇର ଅଭିଯୁକ୍ତ ଅରବପତି ହୀରା ବ୍ୟବସାୟୀ ନୀରବ ମୋଦି ଓ ମେହୁଲ ଚୋକସି ବିରୁଦ୍ଧରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ 13,000 କୋଟି ଟଙ୍କା ଚୂନ ଲଗାଇଥିବା ଦୁଇ ମାମୁଁ ଭଣଜା ଦେଶରୁ ଖସି ପଳାଇଛନ୍ତି। ସରକାର ବୁଲେଟ୍ ଟ୍ରେନ୍ ସ୍ୱପ୍ନ ଦେଖୁଥିଲା ବେଳେ ରେଳ ବିଭାଗର ସୁଧାର ଆସିପାରୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଗତକାଲି ରାତିରେ। ବିନା ଇଞ୍ଜିନରେ 15 କିଲୋମିଟର ଗଡ଼ିଗଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ବାଜିରେ ଲାଗିଗଲା ଶହ ଶହ ଯାତ୍ରୀଙ୍କ ଜୀବନ। ଗତକାଲି ଟିଟଲାଗଡ଼ ଷ୍ଟେସନରୁ ଏହି ଗାଡ଼ିଟି 22ଟି ବଗି ବିନା ଇଞ୍ଜିନରେ ଗଡ଼ିବା ଘଟଣାର ଚାଲିଛି ଉଚ୍ଚସ୍ତରୀୟ ଖୋଳତାଡ଼। ଆଉ 7 ଜଣ କର୍ମୀଙ୍କୁ ସସ୍ପେଣ୍ଡ କରିଛି ରେଳ ବିଭାଗ। ବିପର୍ଯ୍ୟସ୍ତ ସ୍ଥିତିରେ ପର୍ଯ୍ୟଟନ ସହର ପୁରୀ। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ଅନାବନା ଗଛରେ ପରିପୂର୍ଣ୍ଣ ହୋଇ ରହିଛି 18 ନଳା। 3 ବର୍ଷ ତଳେ ଅର୍ଥାତ୍ ମହାପ୍ରଭୁଙ୍କ ନବକଳେବର ସମୟରେ 1 କୋଟି ଟଙ୍କା ବିନିମୟରେ 18 ନଳାର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ମୂଷା ନଈର କିଛି ଅଂଶ ମଧ୍ୟ ଖନନ କରାଯାଇଥିଲା, କିନ୍ତୁ ପ୍ରଶାସନର ରକ୍ଷଣାବେକ୍ଷଣାରେ ଅଭାବ ଯୋଗୁଁ ସ୍ଥିତି ଖରାପ ହୋଇଯାଇଛି।
ଯିବା ପରବର୍ତ୍ତୀ ଶେଷ ଖବରକୁ। ଶେଷ ଖବରରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଲା ନୂଆସାହି ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ଯମୁନା କୋଟରୁ ଏକ ସାଇକେଲ ଯୋଗେ ନିଜ ଗ୍ରାମ ବେଢ଼ାଫାଳକୁ ଫେରୁଥିବା ସଦାନନ୍ଦ ଜେନା 64 ଭାରସାମ୍ୟ ହରାଇ ବ୍ରିଜ୍ କାମ ପାଇଁ ଖୋଳା ହୋଇଥିବା 15 ଫୁଟର ଗଭୀର ଗାତ ଭିତରେ ପଡ଼ିଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ସଦାନନ୍ଦ ଜେନାଙ୍କ ମୃତ୍ୟୁ ଘଟିଛି। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡଲାଇନ୍ସ। ଅରୁଣାଚଳ ପେଟ୍ରୋଲିଂକୁ ନେଇ ଚୀନର ଆପତ୍ତି, ସେନା କହିଲା ଜାରି ରଖିବୁ। ରାହୁଲ କହିଲେ 2019 ତ ଦୂରର କଥା, ମୋଦି ନିଜର ବାରାଣାସୀ ସିଟ୍ରେ ମଧ୍ୟ ଜିତିପାରିବେ ନାହିଁ। ତୈଳଦର ବୃଦ୍ଧିକୁ ନେଇ ତିନି ଦଳ ମଧ୍ୟରେ ରାଜନୀତି ଜୋର, ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ହଟାଅ ଅଭିଯାନ ଆରମ୍ଭ। ବର୍ତ୍ତମାନ ପାଇଁ ଦିନ 11 ଖବର 11 ବୁଲେଟିନ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।